Hi guys, how are you? I think you are doing well. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। ପୁଣି ଏକ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଯେମିତି ଜାଣୁଥିଲେ, ଆଦର୍ଶ ବିଦ୍ୟାଳୟରେ ଯେଉଁ ସବୁ ଡାଉଟ୍ ଥିଲା ତୁମମାନଙ୍କର କ୍ଲିୟର ହେଇଯାଇଥିବ। ମୁଁ ପୂର୍ବ ଭିଡ଼ିଓ ମାନଙ୍କର ଛାଡ଼ିଛି ଯେ ଭିଡ଼ିଓ ଗୁଡ଼ିକ ସବୁ କେମିତି ଆଡ଼ମିସନ୍ କରିବ, କ'ଣ କେଉଁଠି କେତେ କ୍ୟାଟେଗୋରୀର ପୋଷ୍ଟ ରହିଛି, କେତେ କୋଟା ରହିଛି, MLA MP quota କେମିତି ରହିଛି, ସିଲେକ୍ସନ୍ ଲିଷ୍ଟ କ'ଣ ରହୁଛି, କ'ଣ କଟଅଫ୍ ରହୁଛି, ସବୁ କିଥିରେ ଭିଡ଼ିଓ ଅଛି। ଯେକୌଣସି ଟପିକ୍ ଉପରେ ଆଦର୍ଶ ବିଦ୍ୟାଳୟ ଚାହିଁଲେ ଟାଇଟେଲ୍ ଲେଖିକି ବାଇ ସଞ୍ଜୟ ସାର୍ ଓଡ଼ିଆ ମାରିଲେ ବାହାରି ଆସିବ। ତେବେ ଇଏ ଏକ ନୂଆ ଭିଡ଼ିଓ, ଯେଉଁଥିରେ ଯେଉଁ ଲୋକ ଅଭିଭାବକମାନେ, ଗାର୍ଡ଼ିଆନ୍ ମାନେ ଚାହୁଁଛନ୍ତି ଯେ ତାଙ୍କ ପିଲାକୁ ଗୋଟିଏ ଓଏଭିରୁ ଆଉ ଗୋଟେ ଓଏଭିକୁ ଟ୍ରାନ୍ସଫର୍ କରିବା ପାଇଁ, ବା ଯେଉଁମାନଙ୍କର ମନରେ ପ୍ରଶ୍ନ ଆସୁଛି ଯେ ଟ୍ରାନ୍ସଫର୍ କରି ହେବ କି, ତାର କ'ଣ କ୍ରାଇଟେରିଆ ରହିଛି, ବହୁତ ମାନେ କଷ୍ଟ କ୍ରାଇଟେରିଆ ରହିଛି ସବୁ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି ବା କରିବାକୁ ଯାଉଛନ୍ତି। ତେଣୁ ଧ୍ୟାନ ଦେଇକି ଶୁଣନ୍ତୁ, ପରେ ନହେଲେ ପସ୍ତେଇବେ, ଟ୍ରାନ୍ସଫର୍ କରି ହେଉନଥିବ, ଅସୁବିଧାରେ ପଡ଼ୁଥିବେ। ତେଣୁ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁ ଗୁରୁତ୍ୱପୂର୍ଣ୍ଣ। ମୁଁ ଆଶା କରୁଛି ସମସ୍ତେ ପୁରା ଭିଡ଼ିଓଟିକୁ, ଯେଉଁମାନଙ୍କର ଆବଶ୍ୟକ, ପୁରା ଦେଖିବେ। ଯଦି ନୂଆ କରିକି ଭିଡ଼ିଓକୁ ଆସିଛନ୍ତି ବା ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍, ପାଖରେ ଥିବା ବେଲ୍ ବଟନ୍ ଚିପି ଦିଅନ୍ତୁ। ଆମେ ଯେତେବେଳେ ବି କିଛି ଭିଡ଼ିଓ ଅପଲୋଡ଼ କରୁଛୁ, କିଛି ବି ଇନଫର୍ମେଟିଭ୍ ଆଉ ଏଜୁକେସନାଲ୍ ଭିଡ଼ିଓ ଅପଲୋଡ଼ କରୁଛୁ, ତା ଛଡ଼ା ଅନ୍ୟ କିଛି ଭିଡ଼ିଓ ନୁହଁ। ତାହେଲେ ଏବେ ଯିବା ଭିଡ଼ିଓକୁ, ଟପିକ୍କୁ। ଟପିକ୍ ରହିଛି transfer of student from one OAV to another OAV। କେମିତି ହେଇପାରିବ ଟ୍ରାନ୍ସଫର୍ ଦେଖିବା। ନମ୍ବର ୱାନ୍ରେ ରହିଛି, the students reading in class VI, ମାନେ 6, 7 and 8, only may seek for transfer from one OAV to another OAV. ଅର୍ଥାତ୍ 6, 7, 8 କେବଳ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିପାରିବେ ଅର୍ ସେମାନେ କେବଳ ଏଲିଜିବୁଲ୍, ଅନ୍ୟମାନେ ନୁହନ୍ତି। 9, 10 ନୁହନ୍ତି, କାରଣ 9, 10 ଦେଇଛି, ଦେଖିଦେବା। Students reading in class IX, ମାନେ 9 to class XII, ଅର୍ଥାତ୍ +2, are not eligible for transfer as they have been enrolled or registered in CBSE. ଯେହେତୁ କ୍ଲାସ୍ 9ରେ ସେମାନଙ୍କର CBSE registration ହେଉଛି, ସେମାନେ ଆଉ ଟ୍ରାନ୍ସଫର୍ କରିପାରିବେ ନାହିଁ। ଦେନ୍ ତୁମେମାନଙ୍କୁ ଯେଉଁମାନେ 9କୁ ଅପେକ୍ଷା କରି ରହିଥିବ, ଟ୍ରାନ୍ସଫର୍ କରିବା ପାଇଁ ଭାରି ଅସୁବିଧା ହେବ। ଦେନ୍ ରହୁଛି ଟ୍ରିପୁଲ୍ ଆଇରେ, transfer of student is only possible to the Vidyalaya where seat in the respective category are available. ଯେଉଁ ସ୍କୁଲକୁ ଆପଣମାନେ ଟ୍ରାନ୍ସଫର୍ କରିକି ପିଲାକୁ ନେବା ପାଇଁ ଚାହୁଁଛନ୍ତି, ବହୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ସ୍କୁଲର ସେମ୍ କ୍ୟାଟେଗୋରୀର ପୋଷ୍ଟ ଭ୍ୟାକେଣ୍ଟ ଥିବା ଦରକାର। ଯେମିତିକି ଆପଣ 7 ନିଅନ୍ତୁ, 6 ନିଅନ୍ତୁ, 8 ନିଅନ୍ତୁ, ସେଇଠି ଯଦି ଜେନେରାଲ କ୍ୟାଟେଗୋରୀର ଓମେନ୍ ସିଟ୍ ଭ୍ୟାକେଣ୍ଟ ଅଛି, ତାହେଲେ ଆପଣ ଓମେନ୍ ହେଇକି ଜେନେରାଲ କ୍ୟାଟେଗୋରୀ ଯାଇପାରିବେ। ଯଦି ST ଅଛନ୍ତି, ତାହେଲେ ST category ଯଦି ଭ୍ୟାକେଣ୍ଟ ଅଛି, ତାହେଲେ ST ହେଇକି ଯାଇପାରିବେ। ଯଦି ST ଅଛି, ଆପଣ ଜେନେରାଲ ହେଇଥିଲେ ଯାଇପାରିବେ ନାହିଁ, କିମ୍ବା SC ଅଛି, ST ହେଇଥିଲେ ଯାଇପାରିବେ ନାହିଁ। ଦେନ୍ ରହୁଛି, transfer of student from one OAV to other is possible when parent or the guardian is transferred or on other ground for the growth of education of the child. ପୁଣି କେମିତି ହେବେ, କ'ଣ କାରଣ ଥିବା ଦରକାର? ଯଦି ଯେଉଁ ରେସ୍ପେକ୍ଟିଭ୍ ବ୍ଲକକୁ, ଯେଉଁ ରେସ୍ପେକ୍ଟିଭ୍ ଓଏଭିକୁ ଆପଣ ଟ୍ରାନ୍ସଫର୍ କରିକି ପିଲାକୁ ନେବା ପାଇଁ ଚାହୁଁଛନ୍ତି, ସେଇ ବ୍ଲକକୁ ତାର ଗାର୍ଡ଼ିଆନ୍, ପ୍ୟାରେଣ୍ଟ କୌଣସି ଗଭର୍ଣ୍ଣମେଣ୍ଟ ସର୍ଭିସ୍ ପାଇଁ ହେଉ, ତ ସେମାନେ ଟ୍ରାନ୍ସଫର୍ ହେଇଥିବା ଦରକାର ସେଠିକି। ସେ ପ୍ରୁଫ୍ ଦେଖେଇବେ ଯେ ଆମେ ଟ୍ରାନ୍ସଫର୍ ହେଇକି ଆସିଛୁ ଏଇ ବ୍ଲକକୁ, ତେଣୁ ପୁରୁଣା ବ୍ଲକରେ ଆମ ଛୁଆ ପଢ଼ିପାରିବ ନାହିଁ, ରହିବାକୁ ସୁବିଧା ନାହିଁ, ତେଣୁ ଆମେ ଯେହେତୁ ଏ ବ୍ଲକକୁ ଆସିଛୁ, ତେଣୁ ଆମ ପିଲା ଆମ ସହିତ ଆସିକି ରହିବ, ଏଇଠି ପଢ଼ିବ। ଦେନ୍ ଦେଉଛି, the transfer of the student within the district, district ଭିତରେ ଯଦି ଟ୍ରାନ୍ସଫର୍ କରିବା ପାଇଁ ଚାହାନ୍ତି, can only be made effective after the permission is obtained from the collector and chairman OAVS. ଓଏଭିର chairman ହିସାବରେ କଲେକ୍ଟରଙ୍କର ହେଉଛି ସୁପ୍ରିମ୍ ପାୱାର ଯେ ସିଏ ପରମିସନ୍ ଦେଲେ ଆପଣମାନେ ୱିଦିନ୍ ଡିଷ୍ଟ୍ରିକ୍ଟ ଭିତରେ ଆଡ଼ମିସନ୍ କରିପାରିବେ ବା ଟ୍ରାନ୍ସଫର୍ କରିପାରିବେ, ଅର୍ଥାତ୍ ଗୋଟିଏ ସ୍କୁଲରୁ ଅନ୍ୟ ସ୍କୁଲକୁ ନେଇଯାଇପାରିବେ। For the purpose of the parents will have to apply to the principal of the OAV in which his or her child will read after the transfer is made effective. ତାହେଲେ ସେ କହିବାକୁ ଚାହୁଁଛି, ଯଦି ଆପଣଙ୍କ ପିଲା ଯେଉଁ ସ୍କୁଲକୁ ପଢ଼ିବାକୁ ଯିବା ପାଇଁ ଚାହୁଁଛି, ସେଇ ସ୍କୁଲର ପ୍ରିନ୍ସିପାଲ ପାଖରେ ଆପଣ ଯାଇକି ଗୋଟେ ଆପ୍ଲିକେସନ୍ ଦେବେ ଯେ ଆମେ ଚାହୁଁଛୁ। ଦେଲା ପରେ କ'ଣ ହେବ? The principal of the said OAV will verify that there is vacancy of seat in the desired category, the category to which the child belongs. ଯେଉଁ ରେସ୍ପେକ୍ଟିଭ୍ ଓଏଭିର ପ୍ରିନ୍ସିପାଲ ଚେକ୍ କରିବେ, ଭେରିଫାଏ କରିବେ ଯେ ତାଙ୍କର ଭ୍ୟାକେନ୍ସି ଅଛି କି ନାହିଁ ଯେଉଁ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ଯଦି ନାହିଁ, ତାହେଲେ ସେ ସିଧା ମନା କରିଦେବେ ଆପଣଙ୍କୁ ଯେ ଆପଣଙ୍କର ଚାହୁଁଥିବା କ୍ୟାଟେଗୋରୀ ଏଠି ଭ୍ୟାକେନ୍ସି ନାହିଁ, ତାହେଲେ କରିପାରିବେ ନାହିଁ ଆପଣ। ଯଦି ହଁ ଥିବ, ତାହେଲେ the parents will submit the same to the principal of OAV in which presently the child is reading. ତାହେଲେ ଯେଉଁଠି ପଢ଼ୁଛି ବର୍ତ୍ତମାନ, ସେ ସ୍କୁଲ ଆସିକି ସମାନ ଆପ୍ଲିକେସନ୍ ଦେବ ଯେ ଆମ ପିଲାକୁ ଆମେ ଆଉ ଗୋଟେ ସ୍କୁଲକୁ ନେବା ପାଇଁ ଚାହୁଁଛୁ, ଯେଉଁଠି ପୋଷ୍ଟ ମଧ୍ୟ ଭ୍ୟାକେଣ୍ଟ ଅଛି।
The principal of the present OAV will request the collector and DM and chairman OAV of the district in file, and after obtaining approval from the collector, the principal of the OAV where the student is reading shall issue TC for his her admission in the desired OAV. ତାହେଲେ ଯଦି ସେ ପଢ଼ିବା ପାଇଁ ଯୋଗ୍ୟ ହେଇଗଲା, ଉଭୟ ସ୍କୁଲ ରେଡ଼ି ହେଇଗଲେ, ତାହେଲେ ଯେଉଁଠି ବର୍ତ୍ତମାନ ପଢ଼ୁଛି ସେ ସ୍କୁଲ ଆପ୍ଲିକେସନ୍ ପଠାଇବ ବା ତାର ଫାଇଲ୍କୁ ପଠାଇବ କଲେକ୍ଟରଙ୍କ ନିକଟକୁ। କଲେକ୍ଟର ଆପ୍ରୁଭ୍ କରିଦେଲା ପରେ ସେ ଏଠୁ TC ଦେବେ ଏବଂ ଏ TC ନେଇକି ନୂଆ ସ୍କୁଲରେ ଆଡ଼ମିସନ୍ କରିପାରିବେ। ଇଏ ହେଲା ଗୋଟେ ପ୍ରୋସେସ୍। ଦେନ୍ କ'ଣ ରହୁଛି? The transfer of the student from one district to another. ଯଦି ଗୋଟେ ଡିଷ୍ଟ୍ରିକ୍ଟରୁ ଅନ୍ୟ ଡିଷ୍ଟ୍ରିକ୍ଟକୁ ଯିବାର ଥିବ, ମୁଁ ଯେଉଁଟା କହିଲି ସେଇଟା ୱିଦିନ୍ ଡିଷ୍ଟ୍ରିକ୍ଟ ଭିତରେ କଥା ହେଲା। ଯଦି ଆଉଟସାଇଡ଼୍ ଡିଷ୍ଟ୍ରିକ୍ଟ କଥା ଆସେ ତ ତାହେଲେ କ'ଣ ହେବ ନା, after getting permission from the state project director OAVS Bhubaneswar. ତାହେଲେ ଏଠି କଲେକ୍ଟରଙ୍କ କଥା ରହିବନି, ବରଂ SPD OAVS କଥା ରହିବ ବା SPD state project director ଯେଉଁ ରହୁଛନ୍ତି ତାଙ୍କ କଥା ରହିବ। For this purpose, the parents will have to apply to the principal of the OAV in which the student will pursue his her study after transfer. ଯେଉଁଠି ଟ୍ରାନ୍ସଫର୍ ହୋଇକି ଯିବାକୁ ଚାହୁଁଛନ୍ତି ସେଇଠିକି ଆପ୍ଲାଏ କରିବେ। The principal of the said OAV will verify the request, ସେମାନେ ଭେରିଫାଏ କରିବେ, and shall forward the application to the state project director. ସେଇଠୁ ଫରୱାର୍ଡ଼ କରିଦେବେ, ଆଉ ପଢ଼ୁଥିବା ସ୍କୁଲକୁ ଆସିବା ଦରକାର ନାହିଁ। OAVS only when there is vacancy of seat in his her Vidyalaya in the category to which the child belongs. ତାପରେ ସେ ଯେଉଁଠି ଭ୍ୟାକେନ୍ସି ଥିବ, ଯେଉଁଠି ସେମାନେ ଚାହୁଁଛନ୍ତି ସେଠି ଦେଖିବେ। After getting approval order from the SPD, SPD order କଲା ପରେ TC ହେବ, ଦେଇକି ନେଇକି ଯିବେ। Child is presently reading for his her admission in desired OAV. For this purpose, parents should be discouraged to visit OAVS physically. ଏଇ କ୍ଷେତ୍ରରେ ଯେଉଁ ପ୍ୟାରେଣ୍ଟସ୍ ମାନେ OAVକୁ ଭିଜିଟ୍ କରିବା ପାଇଁ ଚାହୁଁଛନ୍ତି ଅଫିସକୁ, ତାଙ୍କୁ ମନା କରାଯିବା ଦରକାର, ତାଙ୍କୁ ଡିସ୍କରେଜ୍ କରାଯିବ, କାରଣ ସେମାନେ ଫିଜିକାଲି ମିଟ୍ କରିବା ଆବଶ୍ୟକ ନାହିଁ। The proposal should be send through mail. Proposal କେମିତି ଯିବ ତାହେଲେ? ଥ୍ରୋ ମେଲ୍ ଯିବ। ମେଲ୍ ଦେଇଛି oavsbbsr.od@gov.in. The order of approval will be communicated through the OAVS mail to both the concerned OAVS. Both OAV କୁ ଅର୍ଡ଼ର ଆସିଯିବ ଯେ ଏଇ ପିଲାକୁ ଆପଣମାନେ TC ଦିଅନ୍ତୁ ଆଉ ଆଉ ଗୋଟେ ସ୍କୁଲକୁ ଆସିବ ଯେଉଁଠି ଆପଣ ପଢ଼ିବା ପାଇଁ ଚାହୁଁଛନ୍ତି, TC ଗ୍ରହଣ କରନ୍ତୁ। ନେକ୍ସଟ କ'ଣ ହେଉଛି? The transfer of students shall be permitted within one month after the completion of admission process every year. ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଯେତେବେଳେ ଆପଣଙ୍କର ନୂଆ ଫ୍ରେଶ୍ ଆଡ଼ମିସନ୍ ସରିଯିବ, ସେ ଆଡ଼ମିସନ୍ର ପରେ ପରେ ଆପଣ ଗୋଟେ ମାସ ଭିତରେ ପୁରା ଆଡ଼ମିସନ୍ କରିବାକୁ। ତାହେଲେ ଗୋଟେ ମାସ ଭିତରେ ଯେତେବେଳେ ଇୟର୍ ଆଡ଼ମିସନ୍ ଆରମ୍ଭ ହେଉଛି, ଇୟର୍ ଆଡ଼ମିସନ୍ ସରିଲା ପରେ ସେତେବେଳେ ଆପଣଙ୍କର ପ୍ରଥମ ମାସ ଭିତରେ ଆପଣଙ୍କୁ ଟ୍ରାନ୍ସଫର୍ ପାଇଁ ଆପ୍ଲାଏ କରିବାକୁ ପଡ଼ିବ, ନହେଲେ ପରେ ଶୁଣିବେ ନାହିଁ। ସେଇଥିପାଇଁ କହିଦେଇଛି every year, and no such request shall be entertained after that. ତାପରେ ଆଉ ଶୁଣାଯିବ ନାହିଁ। The admission procedure is expected to be completed by 31st August. Admission process 31 August ବେଳକୁ ସରିଯିବ ପ୍ରାୟ। And accordingly transfer of students will be taken into consideration. ଏବଂ ତାପରେ ମାସେ ଭିତରେ ଗ୍ରହଣ କରାଯିବ on genuine ground in the respective category to which he belong to 30th September. ତାମାନେ ଅଗଷ୍ଟ 31ରେ ଯଦି ଆଡ଼ମିସନ୍ ପୁରା ସରିଯାଉଛି, ତାହେଲେ 30 ସେପ୍ଟେମ୍ବର ସୁଦ୍ଧା ଏ ଟ୍ରାନ୍ସଫର୍ କଥା ଆପଣ ଚିନ୍ତା କରାଯିବ। ଯଦି ତାପରେ ଆପଣ ଆପ୍ଲାଏ କରିବେ, ତାହେଲେ ଗ୍ରହଣଯୋଗ୍ୟ ନୁହଁ। The principals of OAV shall not forward the request of any parents after transfer date is over. Transfer date over ହେଲା ପରେ କୌଣସି ପ୍ୟାରେଣ୍ଟସ୍କୁ କୌଣସି ଯେଉଁ ପ୍ରିନ୍ସିପାଲ୍ ରହୁଛନ୍ତି ତାଙ୍କୁ ଡିସ୍କରେଜ୍ କରିବେ, ପଠାଇବେ ନାହିଁ ଅଫିସ୍ କିମ୍ବା ଅନ୍ୟ କୌଣସି ଜାଗାକୁ। ତ ଇଏ ଥିଲା ପ୍ରୋସେସ୍, ପୁରା ପ୍ରୋସେସ୍। ଭାବୁଛି ଆପଣମାନେ ପୁରା ବୁଝିପାରିଥିବେ। ଯଦି ଡାଉଟ୍ ରହିଛି ତଳେ କମେଣ୍ଟରେ ଜଣାଇବେ। ଲାଇକ୍ କରିବେ ଯଦି ଆପଣ ଠିକ୍ ଇନଫର୍ମେସନ୍ ପାଇଛନ୍ତି, ଆଉ ଅନ୍ୟମାନଙ୍କୁ ସେୟାର କରିବେ ଯେଉଁମାନେ ଚାହୁଁଛନ୍ତି ଏଇଭଳି କରିବା ପାଇଁ, ଜାଣିବା ପାଇଁ। ତ ଶେଷରେ ଧନ୍ୟବାଦ ଦେବି ଆଉ ସମସ୍ତଙ୍କୁ। ପୁଣି ଏକ ନୂଆ ଭିଡ଼ିଓରେ ନୂଆ ଇନଫର୍ମେସନ୍ ସହିତ ମୁଁ ସଞ୍ଜୟ ସାର୍ ଓଡ଼ିଆ ଆପଣମାନଙ୍କ ସହିତ ପୁଣି ଦେଖା ହେବି, ପୁଣି କଥା ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ, ଧନ୍ୟବାଦ ସମସ୍ତଙ୍କୁ।